ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗଞ୍ଜାମରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ଗସ୍ତ ପରେ ଉତ୍ସାହିତ ହୋଇପଡ଼ିଛନ୍ତି ଦଳୀୟ ନେତା ଓ କର୍ମୀ। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗଞ୍ଜାମ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଧରାକୋଟରେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିଥିଲେ। ତ ମୋ ସହିତ ଅଛନ୍ତି ବିଜେଡ଼ିର ବରିଷ୍ଠ ନେତାମାନେ। ତ କ'ଣ କହିବେ, ଯେହେତୁ 18 ତାରିଖ ନିର୍ବାଚନ ଅଛି, ବର୍ତ୍ତମାନ ଯେଉଁ ଆଜି କୌଣସି ଜାଗାରେ ଯେଉଁ ସବୁ ଜାଗାରେ ରୋଡ଼ ଶୋ ଚାଲିଥିଲା, ବର୍ତ୍ତମାନ ଆପଣଙ୍କର ଏଠି ବିଶାଳ ଜନସମାଗମ ହେଇଥିଲା, କ'ଣ ରହିଛି ବର୍ତ୍ତମାନର ସ୍ଥିତି?
ସାନଖେମୁଣ୍ଡିକୁ ଗସ୍ତ କରିବା ପରେ ସବୁ ଲୋକ ଅତି ମାତ୍ରାରେ ଉତ୍ସାହିତ ହୋଇପଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ପାଇଁ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ଏଠି ଯିଏ ପ୍ରାର୍ଥୀ ଅଛନ୍ତି, ଆମର ବିଧାୟିକା ହେବେ ନନ୍ଦିନୀ ଦେବୀ ମହୋଦୟ। ଆଉ ଜଣେ ଅତି ମାନେ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର, ଗୋଟେ ସାଧାରଣ ବର୍ଗର ମହିଳାକୁ ସାଂସଦ ରୂପେ ପ୍ରାର୍ଥୀ କରିଛନ୍ତି, SHG ଗ୍ରୁପର ମହିଳାକୁ ପ୍ରମିଳା ବିଷୟୀ ମାଙ୍କୁ। ଏଣୁ ଉଭୟଙ୍କ ପାଇଁ ଦୁଇଟା ମା, ମାକୁ ସମ୍ମାନ ଗାଁକୁ କାମ, ବିଜୁ ଜନତା ଦଳର ଅନ୍ୟ ନାମ।
ନିଶ୍ଚିତ ଭାବେ ଯେଉଁ ବିଜେଡ଼ି ରହିଛି ମାଙ୍କୁ ସମ୍ମାନ ଏଠି ଗଞ୍ଜାମ ଜିଲ୍ଲାରେ ପ୍ରତିଫଳିତ ହୋଇଛି। ମୋ ସହିତ ଅଛନ୍ତି ଆଉ ଜଣେ ଅଛନ୍ତି ବର୍ତ୍ତମାନ ବିଜୁ ଯେଉଁ ବିଜେଡ଼ିରେ ଯୋଗ ଦେଇଛନ୍ତି, ସେ କ'ଣ କହିବେ ବିଜେଡ଼ିରେ କ'ଣ ପାଇଁ?
ବିଜୁ ଜନତା ଦଳ ଯାହାକି କାର୍ଯ୍ୟକ୍ରମ କରୁଛି ତାହା ବହୁତ ଖୁସି ଲାଗୁଛି, ବୁଝିପାରିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଶଙ୍ଖ ଚିହ୍ନ ଯେଉଁଟାକି ଆମର ଧରାକୋଟ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ନନ୍ଦିନୀ ଦେବୀକୁ ଆଗାମୀ ଇଲେକ୍ସନ ପାଇଁ ନିର୍ବାଚନ ଦେଇଥିଲେ, ଆଉ ବର୍ତ୍ତମାନ 2019 ନିର୍ବାଚନରେ ନନ୍ଦିନୀ ଦେବୀକୁ ଦେଇଛନ୍ତି, ବୁଝିପାରିଲେ। ତାଙ୍କର କାର୍ଯ୍ୟକଳାପ ଦେଖି ଆମେ ବିଜେଡ଼ିରେ ସ୍ୱାଗତ କରିଛୁ।
ଯେଉଁ ବିଭିନ୍ନ ଯେଉଁ ଯୋଜନା ରହିଛି, ଆଜି ଯେଉଁ କହିଲେ ଯେଉଁ କାଳିଆ ଯୋଜନା ଯେଉଁ କେନ୍ଦ୍ର ତାକୁ ଅଟକ ରଖିଛି, ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ ହେବା ପାଇଁ ଦେବିନି, ତ କ'ଣ ତା ସେଥିରୁ କ'ଣ ଆପଣ ଅନୁମାନ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଲୋକଙ୍କର ଆଶା ବିଶ୍ୱାସ ସମସ୍ତଙ୍କର ରହିଛି। ସମସ୍ତ ପୁରା ଓଡ଼ିଶାର 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରହିଛି। ଆମେମାନେ ମଧ୍ୟ ସମସ୍ତେ ବିଜୁ ଜନତା ଦଳରେ ବହୁତ ଦିନରୁ ଅଛୁ ଆଉ ରହିବୁ ଆଗକୁ ମଧ୍ୟ।
ନିଶ୍ଚିତ ଭାବେ ମୋ ସହିତ ଜଣେ ଅଛନ୍ତି ଆଉ ଜଣେ ଦଳର ନେତା, କ'ଣ କହିବେ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଯେଉଁ ଏଠି କହିଲେ, ଯେଉଁ କେନ୍ଦ୍ର ବିରୋଧୀ କଥା କହିଲେ, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ଲୋକ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ସେ ଲୋକ ଜନହିତକର ଯୋଜନା ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଖ୍ୟମନ୍ତ୍ରୀ ଯାହା କହିଲେ ଶହେରେ ଶହେ ଠିକ୍ କଥା, ସେ ଯାହା କହନ୍ତି ତାହା କରନ୍ତି, କିନ୍ତୁ ସେଥିଲାଗି ଆମେ ବହୁତ ଖୁସି ଅଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ଆମର ବହୁତ କାର୍ଯ୍ୟରେ ଯେକୌଣସି ଜାଗାରେ ଯେକୌଣସି ଆମର ଦୁଃଖ ସୁଖର ସାଥୀ ହେଉଛନ୍ତି।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁ ସାନଖେମୁଣ୍ଡିରେ ଯେଉଁ ନିର୍ବାଚନ ମଣ୍ଡଳୀର ଏଠି ଯେଉଁ ଧରାକୋଟରେ ଆଜି ଜନସମାବେଶର ବହୁ ମହିଳାଙ୍କ ଏକ ବିରାଟ ଯେଉଁ ସମାବେଶ ଥିଲା, ଏଠି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି। ଏଠି କାଳିଆ ଯୋଜନାକୁ ସେ ବଞ୍ଚିଥିବା ପର୍ଯ୍ୟନ୍ତ ବନ୍ଦ କରିବାକୁ ଯେଉଁ କେନ୍ଦ୍ରର ଚକ୍ରାନ୍ତ ତାକୁ କରିବା ପାଇଁ ସମ୍ପୂର୍ଣ୍ଣ କରିବେ ନାହିଁ ବୋଲି ସେ ନିଶ୍ଚିତ ଭାବେ ନିଶ୍ଚିତ କରିଛନ୍ତି। ସାନଖେମୁଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.